ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ସ୍ତ୍ରୀ। ଜାତିଆଣ ଆକ୍ଷେପ ସହିତ ଗାଳି ଗୁଲଜ କରୁଛନ୍ତି, ଦ୍ୱାର ଜଗିବା ଭଳି କାମରେ ଲଗାଉଛନ୍ତି ଜିଲ୍ଲାପାଳ। ଥାନାରେ ଏତଲା। ଶ୍ରୀମନ୍ଦିର ନୀଳାଚଳ ଭକ୍ତ ନିବାସ ନାଁରେ ଠକେଇ। ପ୍ରଦୀପ ସାହା ନାମକ ଜଣେ ଯୁବକ ଅନଲାଇନ ଠକେଇ କରୁଥିବା ଅଭିଯୋଗ। ବହୁ ଯାତ୍ରୀଙ୍କଠାରୁ ପ୍ରାୟ 21,000 ଟଙ୍କାର ଠକେଇ। ସାଇବର ଥାନାରେ ଅଭିଯୋଗ। ବଲାଙ୍ଗୀରରେ କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଦୁଇ କ୍ୟାଡର ମାଓବାଦୀ ନିହତ। ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏସ୍ଓଜି ଯବାନ ଚଳାଇଥିଲେ କମ୍ବିଂ ଅପରେସନ। ମାଓବାଦୀଙ୍କର ଦୁଇଟି ରାଇଫଲ ଜବତ କରିଛି ପୋଲିସ। ଶେଷରେ ଜଣାପଡ଼ିଲା ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେବା ପଛର କାରଣ। ସୁପରସୋନିକ୍ ଜେଟ୍ ପାଇଁ ତିନୋଟି ଜିଲ୍ଲାରେ ସୃଷ୍ଟି ହୋଇଥିଲା ଶବ୍ଦ। କଲେଇକୁଣ୍ଡା ଏୟାରବେସ୍ରେ ସୁଖୋଇ କିମ୍ବା F-16 aircraft ପାଇଁ ଏପରି ହୋଇଥିବା ସୂଚନା। କୌଣସି ବିପଦ ନଥିବା କହିଲେ ଏୟାରବେସ୍ ଅଧିକାରୀ। ଲେଡି ବ୍ଲାକମେଲର ଘଟଣାରେ ଘାଣ୍ଟୁଛି ଇଡି। ଇଡିରେ ହାଜର ହେଲେ ଗଙ୍ଗାଧର ସାମଲ। ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧରଙ୍କ ରହିଛି ଗାଡ଼ି ସୋରୁମ। ଗାଡ଼ି ସୋରୁମ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ପାଖକୁ ଆସିଥିଲା ବିପୁଳ ଟଙ୍କା। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ପୁଣି ଅପମାନ। ଢେଙ୍କାନାଳ ଜବାହର ଚୌକରେ ରାସ୍ତାକଡ଼ ଖୋଲା ଆକାଶ ତଳେ ପରିତ୍ୟକ୍ତ ଅବସ୍ଥାରେ ରହୁଛନ୍ତି ଜଗନ୍ନାଥ। ମୂର୍ତ୍ତିଟି ଗଜଲକ୍ଷ୍ମୀ ପୂଜା ସମୟର।